ଭାରତଠାରୁ ପରାଜୟ ପରେ ଅବସର ନେଲେ ଅଧିନାୟକ। ଅଷ୍ଟ୍ରେଲୀୟ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କ ଦିନିକିଆରୁ ଅବସର। ବିରାଟ ଛଡ଼ାଇ ଆଣିଲେ ଅଷ୍ଟ୍ରେଲିଆଠାରୁ ମ୍ୟାଚ୍। 2025 ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ଭାରତଠାରୁ ପରାଜୟ ପରେ ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ଆଉ ଏକ ବଡ଼ ଝଟକା ଲାଗିଛି। ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଦଳର ନେତୃତ୍ୱ ନେଉଥିବା ଷ୍ଟିଭ୍ ସ୍ମିଥ୍ ଦିନିକିଆ ଫର୍ମାଟରୁ ଅଲବିଦା କହିଛନ୍ତି। କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଗତକାଲି ଅଷ୍ଟ୍ରେଲିଆ ଭାରତଠାରୁ 4 ୱିକେଟରେ ପରାସ୍ତ ହୋଇଥିଲା। ପ୍ୟାଟ୍ କମିନ୍ସଙ୍କ ଅନୁପସ୍ଥିତିରେ ସ୍ମିଥ୍ ଦଳର ନେତୃତ୍ୱ ନେଉଥିଲେ। ଆଉ ଗତକାଲିର ପରାଜୟ ପରେ ସେ ଦିନିକିଆ କ୍ରିକେଟରୁ ଅବସର ନେଇଛନ୍ତି। ଷ୍ଟିଭ୍ ସ୍ମିଥ୍ ଦିନିକିଆ ଫର୍ମାଟ ଖେଳୁନଥିବା ବେଳେ ଟେଷ୍ଟ ଓ ଟି-20 ଖେଳ ଜାରି ରଖିବେ ବୋଲି ଜଣାପଡ଼ିଛି। ସ୍ମିଥ୍ ଅଷ୍ଟ୍ରେଲିଆ ପାଇଁ ମୋଟ 170ଟି ଦିନିକିଆ ଖେଳି 5800 ରନ୍ କରିଛନ୍ତି। ଦିନିକିଆରେ ତାଙ୍କର ସର୍ବୋତ୍ତମ ଇନିଂସ ହେଉଛି 164 ରନ୍। ସେ ଦିନିକିଆରେ 35ଟି ଅର୍ଦ୍ଧଶତକ ଏବଂ 12ଟି ଶତକ ମାରିଛନ୍ତି। 2025 ଚାମ୍ପିୟନ୍ସ ଟ୍ରଫିରେ ସ୍ମିଥ୍ ଫର୍ମରେ ନଥିଲେ। ସେ ତିନୋଟି ଇନିଂସରେ 48.50 ହାରରେ 97 ରନ୍ କରିଥିଲେ। ତାଙ୍କର ସବୁଠାରୁ ଅଧିକ ଭାରତ ବିପକ୍ଷରେ ଗତକାଲି 73 ରନ୍ ଥିଲା। ସ୍ମିଥ୍ ଫୁଲଟସ୍ ବଲ୍ରେ ଶାମିଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ସ୍ମିଥ୍ 19 ଫେବୃଆରୀ 2010ରେ ମେଲବୋର୍ଣ୍ଣର କ୍ରିକେଟ ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଏକ ଦିବସୀୟ ଡେବ୍ୟୁ କରିଥିଲେ। 2015 ଏବଂ 2023ରେ ଦୁଇଥର ଦିନିକିଆ ବିଶ୍ୱକପ୍ ଜିତିଥିବା ଅଷ୍ଟ୍ରେଲିଆ ଦଳର ଅଂଶ ମଧ୍ୟ ରହିଥିଲେ। ହେଲେ ଭାରତୀୟ ଫ୍ୟାନ୍ସ କହୁଛନ୍ତି, ଗତକାଲି ମ୍ୟାଚ୍ରେ କିଙ୍ଗ କୋହଲି ଭାରତୀୟ ଦଳକୁ ବିଜୟ କରିବା ସହ ଅଷ୍ଟ୍ରେଲିଆଠାରୁ ମ୍ୟାଚ୍ ଛଡ଼ାଇ ଆଣିଲେ, ଯାହାକି ସ୍ମିଥଙ୍କୁ ବାଧ୍ୟ କଲା ଏକ ଦିବସୀୟରେ ଅବସର ନେବା ପାଇଁ। ଏନେଇ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।